ଆଜ୍ଞା, ଆଜି ବୃନ୍ଦାବତୀ ନିବାସରେ ଜଣେ ମାନେ ବୃଦ୍ଧ ଲୋକଙ୍କର ମୃତ୍ୟୁ ହେଇଯାଇଛି ଆଜି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଆମେ ବହୁତ ଦୁଃଖିତ ସେଥିପାଇଁ ଯେ ଜଣେ ମହିଳାଙ୍କର ମୃତ୍ୟୁ ହେଇଗଲା, ଜଣେ ମାଆଙ୍କର ମୃତ୍ୟୁ ହେଇଗଲା। ପ୍ରଥମେ ତାଙ୍କର ଝାଡ଼ା ବାନ୍ତି ହେଉଥିଲା, ଆମର ସ୍ୱେଚ୍ଛାସେବୀ ମହିଳାମାନେ ତାଙ୍କୁ ନେଇକି ଯାଇଥିଲେ। ତାପରେ ତାଙ୍କର ଛାତି ଯନ୍ତ୍ରଣା ହେଲା। ଲତାମଣି ମା ଜଣେ ଆମ ଜିଲ୍ଲାର, ପୁରୀ ଜିଲ୍ଲାର। ସମ୍ପୂର୍ଣ୍ଣ ବ୍ୟବସ୍ଥା ତାଙ୍କ ପାଇଁ ପ୍ରଶାସନ କରିଥିଲା। ତାଙ୍କ ପାଇଁ ଡକ୍ଟର ଥିଲେ, ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆମର ଭଉଣୀମାନେ ବି ତାଙ୍କ ସାଙ୍ଗରେ ବି ଯାଇଥିଲେ ସେଠି ମେଡ଼ିକାଲରେ। କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଲା। ସେଥିପାଇଁ ମୁଁ ଜଣେ ସ୍ୱେଚ୍ଛାସେବୀ ହିସାବରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ମାଆଙ୍କୁ। ଆଉ ଆମର ସମସ୍ତେ ଏଇ ବୃନ୍ଦାବତୀର ସମସ୍ତେ ମାଆମାନେ ଆଉ ଭଉଣୀମାନେ, ଭାଇମାନେ ତାଙ୍କ ତରଫରୁ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆଜି ମୁଁ ଶୋକସଭା?
ଶୋକସଭା ହେଇଥିଲା ଆମର ଦିନବେଳା। ସମସ୍ତେ ମାଆମାନେ ଥିଲେ, ସ୍ୱେଚ୍ଛାସେବୀମାନେ ଥିଲେ। ଆମର ବୃନ୍ଦାବତୀ ଏରୁ ସବୁ ସମସ୍ତେ ମିଶିକି ତାଙ୍କ ପାଇଁ ଜଣେ ଶୋକସଭା କରିଥିଲେ ଆଉ ଭଗବାନଙ୍କୁ ଡାକିଥିଲେ ତାଙ୍କ ଆତ୍ମା କିଭଳି ଭାବେ ସଦ୍ଗତି ହେଉ, ଆଉ ଏତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରଣତି।
ଆଜ୍ଞା, ଯେଉଁ ବୃନ୍ଦାବତୀ ନିବାସରେ ଜଣଙ୍କର ବୃଦ୍ଧ ଲୋକଙ୍କର ମୃତ୍ୟୁ ହେଇଗଲା, ସେ କ'ଣ କହିବେ?
ମା ନାଁ ହେଉଛି ରତ୍ନମଣୀ ମଙ୍ଗରାଜ। ହଠାତ୍ ନା ସେ କାଲି ତାଙ୍କ ଦେହ ପେଟ ରୋଗରୁ ଯାଇକି ମେଡ଼ିକାଲ ଗଲେ। ମେଡ଼ିକାଲ ପରେ ଦେହ ଖରାପ ହେଲା, ସେଠୁ ସେ ଚାଲିଗଲେ। ତେଣୁ ଯେହେତୁ ବୃନ୍ଦାବତୀ ନିବାସରେ ରହୁଥିଲେ, ଆମେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନ ଆମେ ସେବା କରୁଛେ। ପ୍ରତ୍ୟେକ ଦିନ ସକାଳୁ ନେଇ ତାଙ୍କୁ ଆମେ ନେଉ ମନ୍ଦିର, ନେଉ ମନ୍ଦିର ନେଇକି ଆସୁ। ତେଣୁ ଆମେ ଏଇସବୁ ଭିତରେ ଆଜି ବହୁତ ଦୁଃଖ ପ୍ରକାଶ କଲୁ। ସମସ୍ତେ ଆଜି ବୃନ୍ଦାବତୀ ନିବାସରେ ଥିବା ସମସ୍ତ ପୋଲିସ କର୍ମଚାରୀ ଆରମ୍ଭ କରିକି, SHG group ଆରମ୍ଭ କରିକି, ଯେଉଁମାନେ ସମସ୍ତେ ଅଛନ୍ତି, ସେନିୟର ଆମର ଜଗନ୍ନାଥ ଡିଭିଜନ ଯେତେ ମେମ୍ବର ବ୍ରିଗେଡ଼ ଅଛନ୍ତି, ସମସ୍ତେ ମିଶିକି ଆମେ ଆମ ଫାୟାର ବାଲା ସମସ୍ତେ ମିଶିଲେ। ମିଶିକି ଆମେ କ'ଣ କଲୁ, ଆମେ ଶୋକ ପ୍ରୋଗ୍ରାମ, ଶୋକସଭା କଲୁ। ଆଉ 3 ମିନିଟ୍ ଶୋକସଭା କରାଗଲା, କାହିଁକିନା ମା କିନ୍ତୁ ଶାନ୍ତି ରହୁ ଆଉ ତା ଆତ୍ମା ଶାନ୍ତି ପାଉ। କାହିଁକିନା ଯାହାହେଲେ ମିଳିମିଶି ଆମ ସହିତ ଥିଲା, ଭଲରେ ରହୁ ସେ, ଭଲରେ ଯେଉଁଠି ଥାଉ ଭଲରେ।
ସାର୍, ତାଙ୍କର ଘର ଲୋକ କିଏ ଆସିଥିଲେ କି?
ଘର ଲୋକ ତ ଆମ ସହିତ କିଏ ଦେଖା ହେଇନାହାନ୍ତି, କାହିଁକିନା ଘର ଲୋକ ଦେଖା ହେଇନାହାନ୍ତି। କାହିଁକିନା ଯେଉଁ ସମୟ ତାଙ୍କ ଦେହ ବି ଖରାପ ହେଇଥିଲା, ସେଇ ସମୟରେ ଆମ ଲୋକ ବି ତାଙ୍କୁ କଲ୍ କରିଥିଲେ, କେଉଁ ଲୋକ ତାଙ୍କ ରେସ୍ପନ୍ସ ନେଲେନି। ମା ପଡ଼ିଥାଉ ବୋଲି ମାନେ ସେମିତି ଆସିଲେନି। କିନ୍ତୁ ସେଇ ସମୟରେ ବି ତାଙ୍କ ଦେହ ଖରାପ ହେଲା ବେଳକୁ ଆମେ ଯେଉଁମାନେ ବୃନ୍ଦାବତୀ ମା ମାନେ ରହୁଛନ୍ତି, ଆସିକି ପିଲାମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଦେହ ଖରାପ ଶୁଣୁଛନ୍ତି, ଆସି ତାଙ୍କୁ ଦେଖା ହୁଅନ୍ତୁ, ତାଙ୍କୁ ନେଇକି ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରନ୍ତୁ। କାରଣ ଦେହ ଖରାପ ହେଲେ ଆପଣମାନେ ଖାଲି ଛାଡ଼ିଦେଲେ ହେବନି, ମା କଥା ବୁଝିବାକୁ ପଡ଼ିବ। ଆପଣମାନେ ଖାଲି ଛାଡ଼ି ଦେଉଛନ୍ତି, ପଛରେ କହୁଛନ୍ତି ମା ଯେମିତି ପଡ଼ିଛି ପଡ଼ିଥାଉ, ସେମିତି କହିଲେ ତ ହେବନି ନା। କାହିଁକିନା ଲୋକ ଚାଲିଗଲା ପରେ ଆମେ ପଇସା ପାଇଲେ ଲାଭ ଅଛି? କିଛି ନାହିଁ। ପ୍ରଥମେ ଆମେ ଦୁଃଖ, ଯେଉଁ ସମୟରେ ଦେହ ଖରାପ ସେଇ ସମୟ ଆମେ ବୁଝିବା ଦରକାର। କାହିଁକିନା ଏଇ ସମୟ ଭିତରେ ଆଜି ମା ପାଇଁ ସମସ୍ତେ କାନ୍ଦିଲେ, ସମସ୍ତେ ମନ ଦୁଃଖ କଲେ, କାରଣ ସମସ୍ତେ ତ ମାଆଟା ମିଶି ରହୁଥିଲା, କିନ୍ତୁ ହଠାତ୍ ଦେଖିଲା ଆଜି ସବୁ ସକାଳୁ ନାହିଁ।